ଦୁନିଆକୁ ବଦଳେଇବା ପଛରେ ଧ୍ୟାନ ନ ଦେଇ ନିଜକୁ ବଦଳେଇବା ପଛରେ ଧ୍ୟାନ ଦିଅନ୍ତୁ ଏବଂ ଦୁନିଆକୁ ହରେଇବା ପଛରେ ଧ୍ୟାନ ନ ଦେଇ ନିଜକୁ ହରେଇବା ପଛରେ ଧ୍ୟାନ ଦିଅନ୍ତୁ। କାରଣ ଯିଏ ନିଜ ଠାରୁ ଜିତିଯାଏ ନା, ତାକୁ ଦୁନିଆ କେବେ ବି ହରେଇ ପାରେ ନାହିଁ। କାରଣ ବ୍ୟକ୍ତି ଦୁନିଆ ଠାରୁ ହାରିବା ପୂର୍ବରୁ ନିଜ ପାଖରେ ପ୍ରଥମେ ହିଁ ହାରିଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ହୁଏତ ମୁଁ କ'ଣ କହିଲି ଆପଣ ସହଜରେ ବୁଝିପାରିବେନି, କିନ୍ତୁ ଯଦି ବୁଝିଗଲେ ଦୁନିଆକୁ ଜିତିବାର ଚାବିକାଠି ଆପଣ ପାଇଗଲେ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ହିଁ ଗୋଟିଏ ନୂଆ ଚାବିକାଠି ବିଷୟରେ ଆପଣଙ୍କୁ କହିବି। ହଁ, ସେଇ ଜ୍ୟୋତିଷର ଚାବିକାଠି, ଯିଏ ଆପଣଙ୍କର ଭାଗ୍ୟ ଉପରେ ବି ନଜର ଦିଏ, ଯିଏ ଆପଣଙ୍କର ବୈବାହିକ ଜୀବନ ଉପରେ ବି ନଜର ଦିଏ, ଯିଏ ସନ୍ତାନ ଉପରେ, ଶିକ୍ଷା ଉପରେ, ଜ୍ଞାନ ଉପରେ ବି ନଜର ଦିଏ, ତ ଯିଏ ଆର୍ଥିକ ସ୍ଥିତି ଉପରେ ବି ନଜର ଦିଏ, ଯିଏ ଆପଣଙ୍କର ଟୋଟାଲ ଲାଇଫ, ଟୋଟାଲ ଜୀବନର ସଫଳତା ଉପରେ ନଜର ଦିଏ, ସେଇ ଚାବିକାଠି ଦେବଗୁରୁ ବୃହସ୍ପତିଙ୍କର ଉପରେ ଆଜି ନଜର ପକାଇବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିଲେ ଦେବଗୁରୁ ବୃହସ୍ପତି ଅନେକ ସମୟ ଧରି ବକ୍ରି ଚାଲିଥିଲେ ଏବଂ ସେଇ ସମସ୍ୟା ଅନେକ, ସେଇ ଜିନିଷ ଅନେକ ଲୋକଙ୍କ ପାଇଁ ସମସ୍ୟା ପାଲଟି ଯାଇଥିଲା ତ ଅନେକ ଲୋକଙ୍କ ପାଇଁ ସୁବିଧା ମଧ୍ୟ ହୋଇଥିଲା। କିନ୍ତୁ ଅନେକ ରାଶି ପାଇଁ ଠିକ୍ ଚାଲିଥିଲା ବେଳେ ଅନେକ ରାଶି ପାଇଁ ଅଶୁଭ ମଧ୍ୟ ଥିଲା। କିନ୍ତୁ ଏହି ସମୟ ପୁଣି ଥରେ ଆଗ ପୂର୍ବ ଭଳି ହେବା ପାଇଁ ଯାଉଛି, ଅର୍ଥାତ୍ ଯେଉଁଭଳି ଦେବଗୁରୁ ବୃହସ୍ପତି ନିଜର ପୁଣି ଥରେ ବକ୍ରି ଚଳନ ଛାଡ଼ିକି ସ୍ୱମାର୍ଗରେ ଆଗମନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଯିଏ ଆପଣଙ୍କ ଟୋଟାଲ ଲାଇଫକୁ ହ୍ୟାଣ୍ଡେଲ କରନ୍ତି, ସେ ପୁଣି ଥରେ ମାର୍ଗୀ ହେବାକୁ ଯାଉଛନ୍ତି। 11 ମାର୍ଚ୍ଚରୁ 2 ଜୁନ ପର୍ଯ୍ୟନ୍ତ ନେକ୍ସଟ ରହିବେ। ଚାଲନ୍ତୁ ସେ ବିଷୟରେ ଜାଣିବା ଆପଣଙ୍କ ଲାଇଫ ପାଇଁ କେମିତି ରହିଛି, ଆପଣଙ୍କ ଜୀବନକୁ କ'ଣ ପ୍ରଭାବ ପକାଇବ, କାରଣ ଟୋଟାଲ ଲାଇଫକୁ ଏଫେକ୍ଟ ପକାଉଥିବା ଗ୍ରହଟି ହେଲେ ଦେବଗୁରୁ ବୃହସ୍ପତି। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହିବି, ଭିଡ଼ିଓକୁ ଛୋଟିଆ ଭଲ ପାଇବା ଟିକେ ଦେଇକି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦେଇକି କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ଗୁରୁଦେବ, ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବୃଷ ରାଶି, ପ୍ରିୟ ବୃଷ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କୁ କହିବି, ଆପଣଙ୍କ ଲାଇଫରେ କିଛି ବଡ଼ ଧରଣର ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାରଣ ଦେବଗୁରୁ ବୃହସ୍ପତି କିଛି ବଡ଼ ଧରଣର ଘଟଣା, ଆପଣଙ୍କ ଲାଇଫରେ ବଡ଼ ଧରଣର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। କାରଣ ଆପଣ ଜାଣିଛନ୍ତି, ଦେବଗୁରୁ ବୃହସ୍ପତି ସୌଭାଗ୍ୟ ହଉ, ଏଜୁକେସନ ହଉ, ସନ୍ତାନ ହଉ, ବୈବାହିକ ଜୀବନ ହଉ, ପ୍ରତ୍ୟେକ କ୍ଷେତ୍ରରେ ଧନ ହଉ, କ୍ୟାରିୟର ହଉ, ସଫଳତା ହଉ, ମାନେ ଟୋଟାଲ ଜୀବନର ସଫଳତା ଯଦି କହିବା, ଦେବଗୁରୁ ବୃହସ୍ପତିଙ୍କର ଭୂମିକା ଅତୁଳନୀୟ ଅଟେ। ତେବେ ସେଇ ଦେବଗୁରୁ ବୃହସ୍ପତିଙ୍କର ଅବସ୍ଥା ମୁଁ ଆପଣଙ୍କ ଗୋଚରରେ, ଆପଣଙ୍କ ରାଶି ଅନୁସାରେ, ଏହା ତ ଜନ୍ମଜାତକ ନୁହେଁ, ଆପଣଙ୍କ ରାଶି ଅନୁସାରେ କ'ଣ ଦେଖାଯାଉଛି ମୁଁ ତାହା ଆପଣଙ୍କୁ କହୁଛି। ପ୍ରିୟ ବୃଷ ରାଶିର ଜନ୍ମଜାତକ ବ୍ୟକ୍ତିମାନେ, ଆପଣଙ୍କ ଦ୍ୱିତୀୟରେ ଦେବଗୁରୁ ବୃହସ୍ପତି ମାର୍ଗୀ ଅବସ୍ଥାକୁ ଆସୁଛନ୍ତି, ବକ୍ରି ଅବସ୍ଥାରୁ ପୁଣି ଥରେ ମାର୍ଗୀ ଅବସ୍ଥାକୁ ଆସୁଛନ୍ତି ଏବଂ ଏହି ଚଳନ, ଏହି ପରିବର୍ତ୍ତନ ଆପଣଙ୍କ ଟୋଟାଲ ଲାଇଫକୁ ଏଫେକ୍ଟ ପକାଇବ। ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିତୀୟ ଘର ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ଘର ଥାଏ ଏବଂ ଏହି 12ଟି ଯାକ ଘରରେ ଆପଣଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦେଖାଯାଏ ଏବଂ ସେଇ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭିତରେ ଯେଉଁ ଦ୍ୱିତୀୟ ଘରଟି ଆସୁଛି, ଦ୍ୱାଦଶ ଭିତରୁ ଯେଉଁ ଦ୍ୱିତୀୟ ଘରଟି ଆସୁଛି, ସେଇ ଦ୍ୱିତୀୟ ଘରରେ ଆପଣଙ୍କର ସେଭିଂ ଦେଖାଯାଏ, ଆପଣଙ୍କର ମାନେ ଧନ ଦେଖାଯାଏ, ଆପଣଙ୍କର ବାଣୀ ଦେଖାଯାଏ, ଆପଣଙ୍କର ପରିବାର ଦେଖାଯାଏ, ଆପଣଙ୍କ ସମାଜ ଦେଖାଯାଏ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କୁ ସପୋର୍ଟ କରୁଛନ୍ତି ଦ୍ୱିତୀୟ ଘରେ ବସିକି ଶୁଭ ହେଇକି ଅତି ଭଲ ରେଜଲ୍ଟ ଦେବା ପାଇଁ ଆପଣଙ୍କ ପାଖରେ ଯେତେବେଳେ ବସିଛନ୍ତି, ନିଶ୍ଚୟ ଗୋଟେ କଥା ଲେଖି ରଖନ୍ତୁ, ଆପଣଙ୍କ ସେଭିଂ ବଢ଼ିବା ପାଇଁ ଯାଉଛି। ହୁଏତ ଆପଣଙ୍କର ସେଭିଂ ବଢ଼ିବ, ନହେଲେ କିଛି ନା କିଛି ପ୍ରପର୍ଟିରେ ବୃଦ୍ଧି ଆସିବ। ହୁଏତ ଆପଣ କିଛି ଜମି କିଣିପାରନ୍ତି, କିଛି ଘର ବନେଇ ପାରନ୍ତି ବା କିଣିପାରନ୍ତି, କିମ୍ବା କିଛି ଯାନବାହନ କିଣିପାରନ୍ତି, କିମ୍ବା କିଛି ନା କିଛି ଜିନିଷପତ୍ର ଆପଣଙ୍କ ଘରକୁ ଆସିପାରେ। କିଛି ନା କିଛି ପ୍ରପର୍ଟି କିମ୍ବା ଧନ ରିଲେଟେଡ୍ ଆପଣଙ୍କର ବୃଦ୍ଧି ନିଶ୍ଚୟ ରହିଛି। କାରଣ ଏହି ସମୟରେ ଗୋଟେ କଥା ମେନ୍ ପଏଣ୍ଟରେ କହିଲେ, ଏହି ସମୟରେ ମୁଁ ଆପଣଙ୍କ ସମୃଦ୍ଧି ବା ଉନ୍ନତି ଦେଖିପାରୁଛି। ଦ୍ୱିତୀୟ କଥା, ଯାହାକି ସମସ୍ତଙ୍କର ଅପେକ୍ଷା ଥାଏ, କର୍ମକ୍ଷେତ୍ର, ଜବ୍। ବୃଷ ରାଶି ପାଇଁ ମୁଁ ଅତି ଉତ୍ତମ ସମୟ ଦେଖୁଛି, କାରଣ ଦ୍ୱିତୀୟ ଘରେ ଦେବଗୁରୁ ବୃହସ୍ପତି ଥାଇକି ପଞ୍ଚମ ଦୃଷ୍ଟି ଷଷ୍ଠ ଘରେ ବି ପକାଉଛନ୍ତି ଏବଂ ଦ୍ୱିତୀୟ ଘର ବି ଅତି ମହତ୍ୱପୂର୍ଣ୍ଣ, ତା ସହିତ କର୍ମଭାବକୁ ମଧ୍ୟ ଦୃଷ୍ଟି ରହିଛି ଦେବଗୁରୁ ବୃହସ୍ପତିଙ୍କର। ତେବେ ଏହି ଯୋଉ ଗୋଟେ ବନିଲା ଯୋଗଟା, ଏହି ଯୋଗ ମୁଁ ନିଶ୍ଚୟ ଦେଖିପାରୁଛି ବୃଷ ରାଶି ପାଇଁ, ଯାହାଙ୍କ ଜନ୍ମଜାତକରେ ଦେଖନ୍ତୁ, ବୃଷ ରାଶିର ଜନ୍ମଜାତକ ବ୍ୟକ୍ତି, ମୁଁ ଆପଣଙ୍କୁ ଭ୍ରମ ରଖିବା ପାଇଁ ଚାହୁଁନି, କାରଣ ଆପଣଙ୍କ ଜନ୍ମଜାତକ ଫାଷ୍ଟ ଦେଖନ୍ତୁ। ଯଦି ଆପଣ ଆପଣଙ୍କ ଜନ୍ମଜାତକରେ ଆପଣଙ୍କ ଜନ୍ମ ହିଁ ବିଜନେସ୍ ପାଇଁ ହୋଇଛି ବା ଅଲଗା କିଛି କାମ ପାଇଁ ହୋଇଛି, ଆପଣ ଯେତେ ଚାହିଁଲେ ବି ଆପଣଙ୍କ ଜବ୍ ଲାଗିବନି। ଯଦି ଆପଣଙ୍କ ଜବ୍ ପାଇଁ ହୋଇଛି, ତେବେ ଆପଣ କମ୍ ପ୍ରଚେଷ୍ଟା, କମ୍ ଚେଷ୍ଟାରେ ବି ଜବ୍ ଆପଣଙ୍କର ହୋଇଯାଇପାରେ, କିମ୍ବା ଅଧିକ ବି ଚେଷ୍ଟା ଲାଗିପାରେ, ତାହା ଅଲଗା କଥା। କିନ୍ତୁ ଯଦି ଆପଣଙ୍କର ବିଜନେସ୍ ପାଇଁ ଜନ୍ମ ହୋଇଛି, ତେବେ ଆପଣ ଜବ୍ ପଛରେ ଯେତିକି ଧାଇଁଲେ ବି ଆପଣ ଜବ୍ ପାଇପାରିବେ ନାହିଁ ବା ଜବ୍ରେ ଆପଣଙ୍କ ଶାନ୍ତି ମିଳିବନି ଆପଣଙ୍କୁ। ତେବେ ଯଦି ଆପଣଙ୍କର ଜବ୍ ହେଉନାହିଁ, କାହିଁକି ଆପଣ ଦେଖାନ୍ତୁ, କ'ଣ ଅସୁବିଧା ଅଛି କି, ଅଛି କି ନାହିଁ ଯୋଗ ଦେଖନ୍ତୁ। ଯଦି ଅଛି, କିଛି ଅସୁବିଧା ଅଛି କି ଦେଖାନ୍ତୁ ତାହା। ପ୍ରିୟ ଦର୍ଶକ ବନ୍ଧୁ, କାରଣ ବୃଷ ରାଶି ପାଇଁ ଏହି ସମୟରେ କର୍ମ ରିଲେଟେଡ୍ ବହୁତ ଉତ୍ତମ ସମୟ ଦେଖୁଛି। ଯେଉଁମାନଙ୍କର ଜବ୍ ପାଇବାର ଯୋଗ ଅଛି ଜନ୍ମ ଜାତକରେ, ଏହି ସମୟରେ ମୁଁ ଚାକିରି ପାଇବାର ଯୋଗ ବି ଦେଖେଇ ପାରୁଛି। ଏବଂ ଯଦି ଜନ୍ମଜାତକର ସମୟ ବି ଠିକ୍ ଚାଲିଛି, ମହାଦଶା ଠିକ୍ ଚାଲିଛି, ବୃଷ ରାଶିର ଅନେକ ବ୍ୟକ୍ତି ଏହି ସମୟରେ ଜବ୍ ବା ଚାକିରି ପାଇବାର ଯୋଗ ମୁଁ ଦେଖୁଛି। କ୍ୟାରିୟର ରିଲେଟେଡ୍ କିଛି ଖୁସି ସମାଚାର ମୁଁ ପାଇବାର ଯୋଗ ଦେଖୁଛି। ତା ସହିତ କିଛି ନା କିଛି କାମ ନିଶ୍ଚୟ ବୃଷ ରାଶିର ବ୍ୟକ୍ତିମାନେ ପାଇବେ। ଏବଂ କିଛି ବିଜନେସରେ ମଧ୍ୟ ଅଛନ୍ତି, ବିଜନେସ୍ ମଧ୍ୟ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ଆପଣ। ମୁଁ ଦେଖୁଛି ଅନେକ ଯେଉଁମାନେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଅନେକ ସମୟ ହେଲା କିଛି କରିବି କରିବି କରିବି, କିନ୍ତୁ ଏମିତି କି କିଛି ଗୋଟେ ସପୋର୍ଟ ମିଳୁ, ମୁଁ କାମ ଆଗକୁ ନେବି, ଏଇ ଚିନ୍ତାରେ ଅଛନ୍ତି। କିନ୍ତୁ ତାହା ଗୋଟେ କଥା ଧ୍ୟାନ ରଖନ୍ତୁ, ସପୋର୍ଟ ତ ମିଳିବ, ଫାଷ୍ଟ ଆପଣଙ୍କୁ ଷ୍ଟେପ୍ ନେବାକୁ ପଡ଼ିବ, ଫାଷ୍ଟ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ଏବେ ଏବଂ ଏବେ କରନ୍ତୁ ସେଇ ଜିନିଷ, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କୁ ସପୋର୍ଟ କରୁଛନ୍ତି। ଦ୍ୱିତୀୟ ପଏଣ୍ଟ ଆପଣଙ୍କୁ ନିଶ୍ଚୟ କହିବି, ଦ୍ୱିତୀୟ ଘରେ ଯେହେତୁ ବୃହସ୍ପତି ଅବସ୍ଥାନ କରୁଛନ୍ତି ଏବଂ ମାର୍ଗୀ ଆସୁଛନ୍ତି, ତ ଗୋଟେ କଥା ଲେଖି ରଖନ୍ତୁ, ପରିବାର, ଦ୍ୱିତୀୟ ଘର ପରିବାର ଭାବ ଏବଂ ବୃହସ୍ପତି ସୁଖ ସମୃଦ୍ଧିର ଗ୍ରହ। ତେବେ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧିର ଯୋଗ ମୁଁ ଦେଖିପାରୁଛି। ସୁଖ ସମୃଦ୍ଧି, ଖୁସି, ହସି ଖୁସିରେ ଚଳିବାର ଯୋଗ ମୁଁ ଦେଖୁଛି। ଆପଣଙ୍କ ପରିବାର ସହ ଅତି ଖୁସିରେ ସମୟ ବିତିବାର ମୁଁ ଯୋଗ ଦେଖୁଛି। ପରିବାରରେ କିଛି ଡିସ୍ପ୍ୟୁଟ୍ ବାହାରିଥିଲା, କିଛି ଝଗଡ଼ା ଚାଲିଥିଲା, କିଛି ଅସନ୍ତୁଷ୍ଟି ଥିଲା, କିଛି କଳହ ଚାଲିଥିଲା, ତେବେ ତାର ମଧ୍ୟ ସମାଧାନ ଘଟୁଥିବାର ଆଗକୁ ମୁଁ ଦେଖିପାରୁଛି। ପ୍ରିୟ ବୃଷ ରାଶିର ଜନ୍ମଜାତକ ବ୍ୟକ୍ତିମାନେ, ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହୁଛି ଷଷ୍ଠ ଭାବକୁ, ଷଷ୍ଠ ଘରକୁ ଏବଂ ଷଷ୍ଠ ଘର ବା 6 ନମ୍ବର ଘରରୁ ଆପଣଙ୍କ ଋଣ, ଜୀବନରେ ଋଣର ଦେଖାଯାଏ ସ୍ଥିତି। ତେବେ ସେଇ ଋଣ ସ୍ଥିତି, ଯଦି ଆପଣ କିଛି ଋଣ କରିଛନ୍ତି ଏବଂ ଋଣରେ ଫସି ରହିଛନ୍ତି, ଋଣ ସୁଝି ପାରୁନାହାନ୍ତି, ଏହି ସମୟ ଋଣ ପାଇଁ ଅତି ଉତ୍ତମ ସମୟ ଅଟେ। ଋଣ ଆପଣ ଋଣ ମୁକ୍ତି ହେବାର ଯୋଗ ଦେଖାଯାଉଛି। ତା ସହିତ ଯେଉଁମାନେ ଋଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଋଣ ଅତି ସହଜରେ ଆପଣଙ୍କୁ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ତା ସହିତ କିଛି ଡିପଲି ଜିନିଷ କଥା ହେବା। ଡିପଲି ଜିନିଷ କ'ଣ? ଗୁରୁ ହେଲେ ଜ୍ଞାନ, ଗୁରୁ ହେଲେ ଜ୍ଞାନ, ଯିଏ ଆପଣଙ୍କୁ ଟାଣିକି ଅଲଗା ରାସ୍ତାକୁ ନେଇଯିବନି, ଯିଏ ଆପଣଙ୍କୁ ମାର୍ଗ ଦେଖେଇବ ସିଏ ହେଲେ ଗୁରୁ। ଯିଏ ଆପଣଙ୍କୁ ଉଚିତ ଏବଂ ଅନୁଚିତ ଭିତରେ ପାର୍ଥକ୍ୟ ଦର୍ଶେଇବ ସିଏ ହେଲେ ଗୁରୁ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଗୁରୁଙ୍କର ଅଷ୍ଟମ ଭାବକୁ ସପ୍ତମ ଦୃଷ୍ଟି ରହୁଥିବାରୁ ଗୋଟେ କଥା ଆପଣଙ୍କୁ ନିଶ୍ଚୟ କହିବି, ଏହି ସମୟରେ ଆପଣଙ୍କର ଗଭୀର ଜ୍ଞାନ ପ୍ରତି ରୁଚି ବଢିବ। ପ୍ରତ୍ୟେକ ଜିନିଷର ଲଜିକକୁ ବୁଝିବାର ଆପଣଙ୍କର ଇଣ୍ଟରେଷ୍ଟ ବଢିବ। ମାନେ ଯେମିତି ପ୍ରତ୍ୟେକ ଜିନିଷର ଆପଣ ବାହ୍ୟ ପେଜରେ ରହିଯାଉଥିଲେ, ତାକୁ ଡିପଲି ବୁଝିବା ପାଇଁ ଆପଣଙ୍କର ମନ ବୁଝିବ, ଆପଣଙ୍କର ମନରେ ଆସିବ, ଅନେକ ପ୍ରଶ୍ନ ଆସିବ, ଏଇ ଜିନିଷ କାହିଁକି ଏମିତି ହେଉଛି, ଏଇ ଜିନିଷ ମୋତେ କ'ଣ ଶିଖିବା ପାଇଁ ଚାହୁଁଛି କି, ପ୍ରକୃତି ମୋତେ କିଛି କହିବା ପାଇଁ ଚାହୁଁଛି କି? ସେଇ ଡିପଲି ଜିନିଷ ଗୁଡ଼ିକ ଭିତରେ ଆପଣ ଆହୁରି ଡିପଲି ଯିବା ପାଇଁ ଆପଣଙ୍କର ଇଚ୍ଛା ପ୍ରକଟ ହେବ, ରୁଚି ବଢ଼ିବ। ତା ସହିତ ମୁଁ ଦେଖୁଛି ବୃଷ ରାଶିର ବୈବାହିକ ସ୍ଥିତି ଯଦି କିଛି ବିଗିଡ଼ିଥିଲା, ବୈବାହିକ ଜୀବନରେ କିଛି ଡିସ୍ପ୍ୟୁଟ୍ ବାହାରିଥିଲା ବା ବୈବାହିକ ସ୍ଥିତିରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଝଗଡ଼ା ବା ଦୂରତା ବଢ଼ି ଯାଇଥିଲା, ତେବେ ତା ଉପରେ ମଧ୍ୟ ଦେବଗୁରୁ ବୃହସ୍ପତିଙ୍କର ଯେହେତୁ ପ୍ରଭାବ ରହିବ, ତ ସେଇ ସମସ୍ୟାର ମଧ୍ୟ ସମାଧାନ ଘଟିବ। ଦୁଇ ଜଣଙ୍କ ଡିସ୍ପ୍ୟୁଟ୍ କ୍ଲୋଜ୍ ହେବ ଏବଂ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ, ଦୁଇ ଜଣଙ୍କ ଭିତରେ ଦୂରତା କମିବ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ବୈବାହିକ ଜୀବନରେ ଯାହା କିଛି ବି ସମସ୍ୟା ଥିଲା ତାର ସମାଧାନ ଘଟିବ। ତା ସହିତ ପ୍ରିୟ ଦର୍ଶକ ବନ୍ଧୁ, ଗୁରୁ ହେଲେ ବାଣୀ, ଆପଣଙ୍କ ପାଇଁ ବେଷ୍ଟ ରେମେଡି କହୁଛି। ଆପଣଙ୍କ ଲାଇଫକୁ ଠିକ୍ ରଖିବା ପାଇଁ ଚାହୁଁଛନ୍ତି, ଗୋଟେ କଥା ଧ୍ୟାନ ରଖନ୍ତୁ, ଗୁରୁ ଦ୍ୱିତୀୟ ଘରେ ବସିଛନ୍ତି, ଗୁରୁ ହେଲେ ଜ୍ଞାନ। ବେଶୀ କଥା କୁହନ୍ତୁ ନାହିଁ, ଉଚିତ କଥା ଗୁଡ଼ିକ କହନ୍ତୁ, ତା ସହିତ ସତ୍ୟ ବଚନ କରନ୍ତୁ, କହନ୍ତୁ, କାରଣ ଗୁରୁ ହେଲେ ଜ୍ଞାନ। ବାଣୀ କ୍ଷେତ୍ରରେ ବସନ୍ତି, ଉଚିତ ଭ୍ୟାଲୁଏବଲ୍ କଥା ଗୁଡ଼ିକ କହନ୍ତୁ। ବେଶୀ କଥା ମାନେ ଏହା ନୁହେଁ କି ଆପଣ ବେଶୀ କହିବେନି, ଏହା ନୁହେଁ। ଭ୍ୟାଲୁଏବଲ୍ କଥା ଗୁଡ଼ିକ, ଓଜନ କଥା ଗୁଡ଼ିକ, ଯେଉଁ କଥାର ମହତ୍ଵ ରହିଛି। ଆମେ ଦୈନନ୍ଦିନ ଜୀବନରେ ଅନେକ ବ୍ୟର୍ଥବହୁଳ କଥା ବି କହି ଚାଲୁ, ଠିକ ଅଛି, ଏମିତି ନୁହେଁ କି ସବୁବେଳେ ଚୁପ୍ ପଡ଼ିକି ଥିବା, ବିଲକୁଲ ବି ନୁହେଁ। କିନ୍ତୁ ଯେଉଁ କଥାର ମହତ୍ଵ ଗୁଡ଼ିକ ଅଛି, ସେଇ କଥା ଗୁଡ଼ିକ ବେଶୀ କହିବା ଦରକାର, ଆମେ ସତ୍ୟ ବଚନ କହିବା ଦରକାର। ତାହା ଆପଣଙ୍କ ଲାଇଫକୁ ଧୀରେ ଧୀରେ ଗୁରୁ ପଜିଟିଭ ଏନର୍ଜି ଟାଣିବେ। ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶି ପାଇଁ କିଛି ମହା ଉପାୟ ବତେଇବି, ନିଶ୍ଚୟ କରନ୍ତୁ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ନିଜର ଐଶାନ୍ୟ କୋଣରେ ଘିଅର, ଗୁଆ ଘିଅର ଦୀପଟିଏ ଜାଳିବା ପାଇଁ, ଯାହା ଆପଣଙ୍କ ଘରକୁ, ଆପଣଙ୍କ ମାଇଣ୍ଡକୁ ପଜିଟିଭ ଏନର୍ଜି ଟାଣିବ ଏବଂ ତାହା ଅତି ଉତ୍ତମ ଅଟେ। ତା ସହିତ ନିଶ୍ଚୟ କରନ୍ତୁ ଗୁରୁବାର ଦିନ ଗୁରୁବାର ଦିନ, ଯେକୌଣସି ଗୁରୁବାର ଦିନ ଗୋଟେ ବୃଦ୍ଧ ବ୍ରାହ୍ମଣକୁ ନିଶ୍ଚୟ ଆପଣ ଗୋଟେ କଥା ଦହି ଏବଂ ମିଷ୍ଟାନ୍ନ ମିଠା କିଛି ଖାଇବା ପାଇଁ ଦିଅନ୍ତୁ ବା ତାଙ୍କୁ ଦିଅନ୍ତୁ, ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ, ଗୋଟେ ଛୋଟିଆ ଭଲ ପାଇବା ଦେଇଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ଜୟ ଗୁରୁଦେବ, ରାଧେ ରାଧେ। ପୁନଶ୍ଚ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।